ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ରୀତା, ରୀତା ରନ୍ଧା ରୋଷେଇ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ତ ଆଜି ଆମେ ପନିରର ଗୋଟେ ବହୁତ ବଢ଼ିଆ ଆଉ ବହୁତ ଫେମସ୍ ସେ ରେସିପିଟି ବନେଇବା, ପନିର ଚିଲି ଆଜି ବନେଇବା। ଚାଲନ୍ତୁ, ବହୁତ ହି ଟେଷ୍ଟି, ବହୁତ ହି ବଢ଼ିଆ, ବହୁତ ଶୀଘ୍ର ବି ହେଇଯାଏ ଏଇଟା, ବହୁତ କମ୍ ସମୟରେ ହେଇଯାଏ ଆଉ ବହୁତ ବଢ଼ିଆ ଲାଗେ ଆଉ ସମସ୍ତଙ୍କୁ ପ୍ରାୟତଃ ଏଇଟା ବହୁତ ପସନ୍ଦ। ତ ଚାଲନ୍ତୁ, ଆଜି ଏଇ ରେସିପିଟି ଆମେ ବନେଇବା। ତ ଦେଖନ୍ତୁ, ଏଠି ମୁଁ ଗୋଟେ କଡ଼େଇ ବସେଇ ନେଇଥିଲି। କଡ଼େଇରେ ଅଳ୍ପ ଟିକେ ତେଲ ଦେଇଦେଇଛି। ବର୍ତ୍ତମାନ ମୁଁ କିଛି ଭେଜିଟେବୁଲ୍ କାଟିକି ରଖିଛି, ତ ସେସବୁକୁ ଆମେ ଦେଖିନେବା। କ୍ୟାପ୍ସିକମ୍, ପିଆଜ, ଅଦା, କଞ୍ଚା ଲଙ୍କା ଆଉ ଏଠି ରସୁଣ। ଅଦା ଆଉ ରସୁଣକୁ ମୁଁ ଚୁନ ଚୁନ କରି ରଖିଛି। ରସୁଣର କ୍ୱାଣ୍ଟିଟି ଟିକେ ଅଧିକ ରଖିଛି। ତ ପ୍ରଥମେ କ'ଣ କରିବା ଆମେ? ଅଦା, କଞ୍ଚା ଲଙ୍କା ଆଉ ରସୁଣକୁ, କଟା ରସୁଣକୁ ଆମେ କ'ଣ କରିବା, ତେଲରେ ପ୍ରଥମେ ଦେଇଦେବା। ଅଦାକୁ ବି ଆପଣ ଚୁନ ଚୁନ କରି କାଟିବେ। ହାଲକାରେ ଭାଜିବା ଆମେ। ଯଦି ଆପଣଙ୍କର ତେଲ ବହୁତ ଗରମ ହେଇଯାଇଛି, ଟିକେ ଫ୍ଲେମ୍କୁ ଲୋ କରି ନିଅନ୍ତୁ, ଆଉ କାହିଁକି ନା ୟାର ଯଦି ପୋଡ଼ିଯିବ, ଏଇଟା ଭଲ ଲାଗିବନି। ତ ଆମେ ହାଲକା ଭାବେ ଦୁଇ ଚାରି ଥର ଭାଜିଲା ପରେ ସେଥିରେ କ'ଣ କରିବା, ପିଆଜକୁ ଆମେ ଚିଲି ପାଇଁ ଯେମିତି କଟା ହୁଏ ଏମିତି ସେମିତି ବଡ଼ ବଡ଼ ରଖିଛେ। ଆଉ ମୁଁ କ'ଣ କରିଛି, ସେ ଯେଉଁ ପିଆଜର ଉପର ଖୋଳ ଗୁଡ଼ାକ ମୁଁ ସବୁ ଅଲଗା ଅଲଗା କରିନେଇଛି। ତ ଆପଣ ସେହିପରି ଭାବେ ପିଆଜ ଆଉ କ୍ୟାପ୍ସିକମ୍କୁ ଦେଇଦେବେ। ଟିକେ ବଡ଼ ଖଣ୍ଡ ହିଁ ରଖିଥିବେ, ଭଲ ଲାଗିବ। ତ ଦେଖନ୍ତୁ, ଏଠି ଟିକେ ଆମେ ଭାଜି ନେଲେ, ଭଲ ଭାବେ ମିଶାଇ ନେଲେ ତେଲରେ ଟିକେ ସମୟ ଗରମ ହେବ। ତ ଫ୍ଲେମ୍କୁ ଆପଣ ବର୍ତ୍ତମାନ ଟିକେ ହାଇ ରଖନ୍ତୁ। ହାଇ ଫ୍ଲେମ୍ରେ ଭାଜିଲା ପରେ ଆମେ କ'ଣ କରିବା, ଫ୍ଲେମ୍କୁ ଟିକେ ଲୋ କରିନେବା। ଟିକେ ସମୟ ପାଇଁ ଆମେ ଘୋଡ଼େଇ ନେବା। ପୁଣି ଗୋଟେ ମିନିଟ୍ ହେଲା ପରେ ପୁଣି ଟିକେ ନାକୁ ଭାଜି ନେବା। ପୁଣି ଗୋଟେ ସେକେଣ୍ଡ ଘୋଡ଼େଇ ନେବା। କ୍ୟାପ୍ସିକମ୍ଟା ଅଳ୍ପ ଟିକେ କୁକ୍ ହେବ। ତ ବହୁତ କୁକ୍ ହେଲେ ତା'ର ସ୍ମେଲ୍ଟା ଗୋଟେ ଭଲ ଲାଗେନି। ତ ଆପଣ କ'ଣ କରିବେ, ଅଳ୍ପ ସମୟ ପାଇଁ ତାକୁ କ'ଣ କରିବେ, ଭାଜିବେ। ତ ବର୍ତ୍ତମାନ ଆମେ କ'ଣ କରିବା, ସସ୍ ଆଡ଼୍ କରିବା। ଚାଲନ୍ତୁ, ଏଠି ମୁଁ ଟମାଟୋ କେଚଅପ୍ ଯେଉଁଟା ଆସେ, ଟମାଟୋ କେଚଅପ୍କୁ 2 ଚାମଚ ଦେବି। ଆପଣ କ୍ୱାଣ୍ଟିଟି ହିସାବରେ ନେବେ। ଦେଖନ୍ତୁ, ଟମାଟୋ କେଚଅପ୍ ଦେଲା ପରେ ମୁଁ ଏଠି ସୋୟା ସସ୍ ନେବି। ଏଠି ଲାଇଟ୍ ସୋୟା ସସ୍ ଯେଉଁଟା ଆସେ, ଆମେ ସେଇ ଜିନିଷଟା ଦେବା। ଏଇଟା ଗୋଟେ ଚାମଚ ଦେବା। ଆଉ ଅଳ୍ପ ଟିକେ ମୁଁ ପାଣି ଆ ଦେହରେ ମିକ୍ସ କରିବି, ତାକି ସେ ଯେଉଁ ସସ୍ଟା ଆମର ଦିଆହେଇଛି ସେଇଟା ଯେମିତି ନ ପୋଡ଼ିବ ଆଉ ଭଲ ଭାବେ ଟିକେ ଭଲ ବାସ୍ନା ଆସିଲା ପର୍ଯ୍ୟନ୍ତ ଆମେ ଦୁଇଥର ଚାରିଥର ଭାଜିବା। ତ ଆପଣ ସସ୍ଟାକୁ ଟିକେ ଭାଜିବେ ଟିକେ ସମୟ, ଆଉ ଏଇ ଷ୍ଟେପ୍ଟାକୁ ଆପଣ ବିଲକୁଲ ବି ସ୍କିପ୍ କରିବେନି। ତ ଦେଖନ୍ତୁ, ଆମେ କ'ଣ କରିଲେ, ବର୍ତ୍ତମାନ ଏଠି ଲୁଣ ଆଡ଼୍ କରିଲେ ସ୍ୱାଦ ଅନୁସାରେ। କ୍ୟାପ୍ସିକମ୍କୁ 70% କ୍ୟାପ୍ସିକମ୍କୁ ଆମେ କୁକ୍ କରିବା। ପିଆଜ ଆଉ କ୍ୟାପ୍ସିକମ୍କୁ ଆମେ 70% ହିଁ କୁକ୍ କରିବା। ତ ବର୍ତ୍ତମାନ ସେ ସମୟରେ ଆମେ କ'ଣ କରିଛେ, ଏଠି ପନିରଟାକୁ ଆଡ଼୍ କରି ନେଇଛେ। ପନିରଟା ଖଣ୍ଡ ବି ବଡ଼ ବଡ଼ ଖଣ୍ଡ କାଟିଛି। ତ ଦେଖନ୍ତୁ, ଆମେ ପନିରକୁ ଆଡ଼୍ କଲା ପରେ ଭଲ ଭାବେ ମିଶିକି ଭାଜି ନେବା। ତ ପନିରରେ ସେ ଗ୍ରେଭି ସବୁ ମିଶିବା ପାଇଁ ଟିକେ ସମୟ ଲାଗିବ। ସେଥିପାଇଁ ଆମେ କ'ଣ କରିବା, ହାଲକା ଭାବେ ଟିକେ ସମୟ ଘୋଡ଼େଇ ନେବା ଆଉ ଫ୍ଲେମ୍କୁ ଟିକେ ସମୟ ଲୋ କରିନେବା। ଆପଣ 1ରୁ 2 ମିନିଟ୍ ହିଁ ଏସବୁ କରନ୍ତୁ, ନହେଲେ ବହୁତ ହେଲେ ସେଇଟା ସିଝିଯିବ। ତ ହାଲକା ଭାବେ ଆମେ ଯେତେବେଳେ ଘୋଡ଼େଇ ନେଉଛେ, ତା ଫ୍ଲେଭରଟା ସବୁ ଜିନିଷ ସବୁ ପରିବାରେ ଆଉ ଆମର ଯେଉଁ ପନିର ଅଛି ତା ସହିତ ବି ଭଲ ଭାବେ ମିଶିଯିବ। ତ ଖାଇଲା ବେଳେ ବହୁତ ହି ଟେଷ୍ଟ ଲାଗିବ। ତ ଦେଖନ୍ତୁ, ଏହିପରି ଭାବେ ଆମେ ଭାଜିଲା ପରେ ବହୁତ ବଢ଼ିଆ ଭାବେ ଆମର ପ୍ରସ୍ତୁତି ହେଇଗଲାଣି ପନିର ଚିଲିଟା। ଟିକେ ହାଇ ଫ୍ଲେମ୍ରେ ଗୋଟେ ସେକେଣ୍ଡ ପାଇଁ ଭାଜି ନେବା। ଯେତେବେଳେ ହାଇ ଫ୍ଲେମ୍ରେ ଆମେ ଭାଜି ଦେଉଛେ, ତା ସ୍ମେଲ୍ଟା ବହୁତ ବଢ଼ିଆ ଆସେ। ତ ଆପଣ ଯେକୌଣସି କୁକ୍ କରନ୍ତୁ, ଲାଷ୍ଟରେ ହାଇ ଫ୍ଲେମ୍ରେ ଗୋଟେ ସେକେଣ୍ଡ ପାଇଁ ହଉ ପଛେ ଆପଣ କ'ଣ କରିବେ, ଟିକେ ନାକୁ ଭାଜି ନେବେ। ତ ଦେଖନ୍ତୁ, ଏଠି ତେଲ ବି ଟିକେ ଛାଡ଼ି ଆସିଲାଣି, ଭଲ ଭାବେ ଗ୍ରେଭି ସହିତ ପୁରା ଭଲ ଭାବେ ମିଶିଗଲାଣି, ଡ୍ରାଏ ବି ଅଛି, ବହୁତ ବଢ଼ିଆ ଦେଖାଯାଉଛି। ବହୁତ ସୁନ୍ଦର ଭାବେ ଆମର ପନିର ଚିଲି ରେଡ଼ି ହେଇଯାଇଛି। ପିଆଜର କଲର୍ ବି ଚେଞ୍ଜ ହେଇନି, କ୍ୟାପ୍ସିକମ୍ କଲର୍ ବି ଚେଞ୍ଜ ହେଇନି, ବହୁତ ବଢ଼ିଆ ଭାବେ ଦେଖାଯାଉଛି, ବହୁତ ହି ଟେଷ୍ଟି, ବହୁତ ହି ବଢ଼ିଆ। ନିଶ୍ଚିତ ଭାବେ ଏମିତି କରନ୍ତୁ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦେଇଦିଅନ୍ତୁ, ଯାହା ମାଧ୍ୟମରେ ମୋର ଅପକମିଂ ଭିଡ଼ିଓ ନୋଟିଫିକେସନ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ପୁଣି ଥରେ ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ସହିତ ଦେଖା ହେବି। ତା ପୂର୍ବରୁ ମୋତେ ବିଦାୟ ଦିଅନ୍ତୁ। Bye bye.